ବିଭିନ୍ନ ଉପାୟରେ ହେଉଛି। ଆପାତକାଳୀନ ପରିସ୍ଥିତି, କେହି ଯେ ଆପାତକାଳୀନ ଘୋଷଣା କରିଦେଲେ ଆପାତକାଳୀନ ପରିସ୍ଥିତି ହେଇଯିବ ତାହା ନୁହେଁ। ମଣିଷକୁ ନିୟନ୍ତ୍ରଣ କରିବା ପାଇଁ, କ୍ଷମତାସୀନ ବ୍ୟକ୍ତି ବାରମ୍ବାର ସମର୍ଥନକୁ ସମ୍ବିଧାନ ସମ୍ମତ କରିବା ପାଇଁ। ବର୍ତ୍ତମାନ କ'ଣ ସମସ୍ତେ ବିଶ୍ୱାସ କରୁଛନ୍ତି ନିର୍ବାଚନ ଆୟୋଗ ଠିକ ଚାଲିଛି ବୋଲି? ବର୍ତ୍ତମାନ କ'ଣ ସମସ୍ତେ ବିଶ୍ୱାସ କରୁଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଯାହା କହିଲେ ଠିକ କହିଛନ୍ତି ବୋଲି? ବର୍ତ୍ତମାନ କ'ଣ ସମସ୍ତେ ବିଶ୍ୱାସ କରୁଛନ୍ତି ସାଂସଦମାନେ ଯେଭଳି ଆଚରଣ ପ୍ରଦର୍ଶନ କରିବା କଥା ସଂସଦରେ ତାହା ହେଉଛି? ସଂସଦରେ ତ କେହି କିଛି କହୁନାହାନ୍ତି, ଯିଏ ଯାହା କହୁଛି ବାହାରେ କହୁଛନ୍ତି। ପ୍ରଧାନମନ୍ତ୍ରୀ ବର୍ତ୍ତମାନ ପ୍ରେସ୍ କନଫରେନ୍ସ କରୁନାହାନ୍ତି, ଏହା କ'ଣ ଗଣତନ୍ତ୍ରର ଅନୁକୂଳ କି ପ୍ରତିକୂଳ? ସମ୍ବାଦଦାତା ମାନେ ତୁମେ ଏ ବିଷୟରେ ତ କେହି କେବେ ଉଠେଇନ, ସେଟା ତୁମେ ପଚାରିବା କଥା ନା, ମତେ କାହିଁ ପଚାରୁଛ?
ବର୍ତ୍ତମାନ
କିନ୍ତୁ ଆମ ପ୍ରଧାନମନ୍ତ୍ରୀଙ୍କର ଠାରୁ ଆଉ ପ୍ରଗଳ୍ଭ ବକ୍ତା କିଏ ଅଛନ୍ତି କି? ଆମ ପ୍ରଧାନମନ୍ତ୍ରୀଙ୍କ ଠାରୁ ଅନେକ ସାହସୀ ବ୍ୟକ୍ତି ଆଉ କିଏ ଅଛନ୍ତି କି? ତେଣୁ ସେ କାହିଁକି ପ୍ରେସ୍ କନଫରେନ୍ସ କରିବେ ନାହିଁ? ପୁସ୍ତକଟି ଉନ୍ମୋଚିତ ହେଲା, ତା ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଶିକ୍ଷଣୀୟ ହେବ ବୋଲି ମୁଁ ଆଶା କରୁଛି। କାରଣ ରବି ଶର୍ମା ମୋର ଜଣେ ପୁରାତନ ସାମ୍ବାଦିକ ବନ୍ଧୁ। କନକ ନ୍ୟୁଜରେ ଷ୍ଟିଙ୍ଗ ଅପରେସନ ମାଧ୍ୟମରେ ତାଙ୍କ ଦ୍ୱାରା ଅନେକ ଗୁଡ଼ିଏ ତଥ୍ୟ ଆମକୁ ଦିଆଯାଇଥିଲା, ଯାହାକୁ ନେଇ ଆମେ ଅନେକ ପ୍ରଶଂସାର ପାତ୍ର ହେଇଛୁ। ଆଜି ସେ ଯେଉଁ ଆମର ଜରୁରୀକାଳୀନ ପରିସ୍ଥିତିକୁ ନେଇ ପୁସ୍ତକଟି ରଚନା କରିଛନ୍ତି, 50 ବର୍ଷ ତଳେ ଏଇ ଜରୁରୀକାଳୀନ ପରିସ୍ଥିତି ଯୋଗୁଁ ଭାରତ ସାରା ବିଶ୍ୱରେ ନିନ୍ଦିତ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ସରକାରକୁ ବରଖାସ୍ତ କରି ଭାରତୀୟ ଜନସାଧାରଣ ଗଣତନ୍ତ୍ରର ପୂଜାରୀ ବୋଲି ପ୍ରମାଣିତ କରିଥିଲେ। ପୁଣି 2 ବର୍ଷ ପରେ ସେ ସରକାର ମଧ୍ୟ ଯେତେବେଳେ ବଦନାମ ହେଲା, ପୁଣି ଆଉ ଥରେ ପୁଣି ଶ୍ରୀମତୀ ଗାନ୍ଧୀଙ୍କୁ ନିର୍ବାଚିତ କରି ଜଣେ ତାଙ୍କର ଗଣତାନ୍ତ୍ରିକ ମୂଲ୍ୟବୋଧର ପରିଚୟ ଦେଇଛନ୍ତି। ନିର୍ବାଚନ ଜିତିବା ହାରିବା ବଡ଼ କଥା ନୁହେଁ, କିନ୍ତୁ କ୍ଷମତାସୀନ ବ୍ୟକ୍ତିମାନେ ସବୁବେଳେ କ୍ଷମତାକୁ ସବୁଦିନ ଧରି ରଖିବା ପାଇଁ ବିଭିନ୍ନ କୌଶଳ ଅବଲମ୍ବନ କରନ୍ତି। ସେ ଦୃଷ୍ଟିରୁ କାଳ ବଦଳିଗଲେ କୌଶଳ ଟିକେ ଟିକେ ବଦଳିଯାଏ ସିନା, କିନ୍ତୁ ତାଙ୍କର ଆଭିମୁଖ୍ୟ ବା ମତିଗତି ବଦଳେ ନାହିଁ। କ୍ଷମତାକୁ କିପରି ଜାବୁଡ଼ି ଧରିବାକୁ ପଡ଼ିବ। ବର୍ତ୍ତମାନ ମଧ୍ୟ ଆମେ ଭାବିବା ଉଚିତ ନୁହେଁ ଯେ ଆମେ ଜରୁରୀକାଳୀନ ପରିସ୍ଥିତିର ଯେଉଁ ମୁକାବିଲା କରିଥିଲେ ସେଥିରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହେଇଯାଇଛୁ। ଆମେ ଯଦି ଟିକେ ସ୍ୱତନ୍ତ୍ର ସାବଧାନ ନ ହେବା, ସତର୍କ ନ ହେବା, ସଚେତନ ନ ହେବା, ତାହେଲେ ଆମର ନିଶ୍ଚିତ ଭାବରେ ବହୁତ ଅସୁବିଧା ହେବ। ମଣିଷର ଦୁଇଟି ଦୁର୍ବଳତା ଅଛି, ଗୋଟିଏ ହେଲା ଭୟ, ଆଉ ଗୋଟିଏ ହେଲା ଲୋଭ। କ୍ଷମତାସୀନ ବ୍ୟକ୍ତିମାନେ ଏହି ଦୁର୍ବଳତାକୁ ବ୍ୟବହାର କରି ବାରମ୍ବାର କ୍ଷମତାକୁ ଆସିବାକୁ ଚେଷ୍ଟା କରୁଛନ୍ତି। ଆମେ ଯେଉଁମାନେ ଲୋଭୀ ହେଇ କିଛି ସୁବିଧା ସୁଯୋଗ ହାସଲ କରିଯାଉଛୁ, ଅନେକ ସମୟରେ ଗଣତନ୍ତ୍ରକୁ ଅଜାଣତରେ ହତ୍ୟା କରୁଛୁ। ଭୟ ପାଇକି ସାହସ କୁଳେଉ ନାହିଁ ଏବଂ ଯାହା କହିବା କଥା କହିପାରୁନାହୁଁ, ତାହା ମଧ୍ୟ ଆମ ଗଣତନ୍ତ୍ରକୁ, ସମ୍ବିଧାନକୁ ଅବକ୍ଷୟମୁଖୀ କରୁଛି। ତେଣୁ ଏହି ଭୟ ଲୋଭକୁ ବୁଝି ସେ ସମ୍ପର୍କରେ ସଚେତନ ରହି କ୍ଷମତାସୀନ ବ୍ୟକ୍ତିମାନଙ୍କ କୌଶଳକୁ ବୁଝିବାକୁ ଚେଷ୍ଟା କଲେ ଆମ ଗଣତନ୍ତ୍ର ସବୁଦିନ ପାଇଁ ସୁରକ୍ଷିତ ହେବ। ଆଉ ଥରେ ଜରୁରୀକାଳୀନ ପରିସ୍ଥିତି ବୋଲି ଅବସ୍ଥା ଉପୁଜିବ ନାହିଁ। ତେଣୁ ଏ ପୁସ୍ତକଟି ଯଦି ଏ ପ୍ରକାର ଏକ ଚେତନା ଆମ ଘରକୁ ଦିଏ, ତାହେଲେ ମୁଁ ଭାବିବି ଏହା ସଫଳ ହେଲା। କିନ୍ତୁ କହିବାର କଥା, ଯେଉଁମାନେ ଏଭଳି ଚେତନାର ଅଧିକାରୀ ହେବା କଥା ସେମାନେ ଏ ସଭାରେ ନାହାନ୍ତି। ସେମାନେ ଯୁବ ସମାଜ, ସେମାନେ ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଯୁବ ସମାଜ ପାଖରେ ଏ ବାର୍ତ୍ତା ପହଞ୍ଚୁ, ଏତିକି ମାତ୍ର ମୁଁ ଆଶା କରୁଛି।